ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ବାପାଙ୍କ ସଙ୍ଗୀନ ଅଭିଯୋଗ। ସୁଶାନ୍ତଙ୍କୁ ବିଷ ଓ ଡ୍ରଗ୍ସ ଦେଇ ହତ୍ୟା କରିଛନ୍ତି ରିୟା ଚକ୍ରବର୍ତ୍ତୀ। ତୁରନ୍ତ ଗିରଫ କରିବାକୁ ଦାବି। ରିୟାଙ୍କ ଘରେ ପହଞ୍ଚିଲା ସିବିଆଇ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ସ୍ତ୍ରୀ ବିଦ୍ୟାଶ୍ରୀଙ୍କ ଲାଏ ଡିଟେକ୍ସନ ଟେଷ୍ଟ ଆରମ୍ଭ। ତିନି ବନ୍ଧୁଙ୍କ ମଧ୍ୟ ହୋଇପାରେ ପରୀକ୍ଷା। ରାଜ୍ୟରେ ଡ୍ରଗ୍ସ କାରବାରର ବଡ଼ ରାକେଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶେଖବାଡ଼ରେ ଏସ୍ଟିଏଫ୍ର ଚଢ଼ାଉ। 800 ଗ୍ରାମ ବ୍ରାଉନ ସୁଗର ଜବତ, ମୂଲ୍ୟ 80 ଲକ୍ଷ, ଜଣେ ଗିରଫ। ରାଜ୍ୟରେ ଆଉ 7 ଜୀବନ ନେଲା କରୋନା। ସମ୍ବଲପୁରରୁ 3 ଓ ବରଗଡ଼ରୁ 2 ମୃତ। ଦିନକରେ 3384 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 587। ଦେଶରେ ବଢ଼ି ଚାଲିଛି କରୋନା। ଦିନକରେ 1023 ମୃତ, 75,000ରୁ ଅଧିକ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 60,000 ଉପରେ। ନିଟ୍ ଓ ଜେଇଇ ଏଣ୍ଟ୍ରାନ୍ସ ସ୍ଥଗିତ ରଖିବାକୁ ମୋଦିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କୋଭିଡ ସଂକ୍ରମଣ ଓ ବନ୍ୟା ସ୍ଥିତି ପାଇଁ ଫୋନ କରି ଅନୁରୋଧ କଲେ। କହିଲେ, ଏବେ ପରୀକ୍ଷା ହେଲେ ସମସ୍ୟାରେ ପଡ଼ିବେ ଛାତ୍ରଛାତ୍ରୀ। ବାଲେଶ୍ୱର ବସ୍ତାରେ ତାତିଲେ ବନ୍ୟା ପୀଡ଼ିତ। ବିଡିଓ ଓ ତହସିଲଦାରଙ୍କୁ ଅଟକ। ଦିନ ଦିନ ଧରି ଜଳବନ୍ଦୀ ଜୀବନ ପରେ ପାଣି ନିଷ୍କାସନ ନ ହେବାରୁ କ୍ଷୋଭ। ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଏସ୍ଆରସିଙ୍କ ସୂଚନା, ସୁବର୍ଣ୍ଣରେଖା ଓ ବୈତରଣୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ସତର୍କ ରହିବାକୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବୈତରଣୀ ଯୋଗୁଁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବହୁ ଅଞ୍ଚଳ ପାଣି ଘେରରେ। ଭଣ୍ଡାରୀପୋଖରୀ ଓ ଧାମନଗରରୁ ଯାଜପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ଗେଙ୍ଗୁଟି ପୋଲ ଉପରେ ପାଣି ଚାଲିବାରୁ ଭଦ୍ରକର 6ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ।